ଶକ୍ତି 8 ମାର୍ଚ୍ଚ 2001 ଠାରୁ ଏ ପର୍ଯ୍ୟନ୍ତ କ'ଣ କରି ଆସିଛି 22 ବର୍ଷରେ?
ସୁଜାତାଙ୍କ ଗାଁରେ ସୁଜାତାଙ୍କୁ ଚ୍ୟାଲେଞ୍ଜ। ମିଶନ ଶକ୍ତି ଫେଲ୍, କିଛି କରିପାରିନି, ମହିଳାମାନଙ୍କ ହାତରେ ରୋଜଗାର ନାହିଁ। ଯେଉଁ ମିଶନ ଶକ୍ତିକୁ ନେଇ ଏବେ ସରକାର ବାହା ବାହା ନେଉଛନ୍ତି, ତାକୁ ଚ୍ୟାଲେଞ୍ଜ କରିଛନ୍ତି ଅପରାଜିତା। ସାଂସଦ ଅପରାଜିତା ଷଡଙ୍ଗୀ ପରୋକ୍ଷରେ ମିଶନ ଶକ୍ତି ସଚିବ ସୁଜାତା ରାଉତଙ୍କ ପାରିବାପଣିଆ ଉପରେ ପ୍ରଶ୍ନ ଉଠାଇଛନ୍ତି। ତାହା ପୁଣି ଆଉ କେଉଁଠି ନୁହେଁ, ଖୋଦ୍ ସୁଜାତାଙ୍କ ନିଜ ଗାଁରେ। ତାଙ୍କରି ଗାଁ ମାଟିରେ ତାଙ୍କର ଦକ୍ଷତାକୁ ଚ୍ୟାଲେଞ୍ଜ କରିଛନ୍ତି ଅପରାଜିତା। ସେ କହିଛନ୍ତି, ଆଜି ହଜାରେ ମହିଳା ଏକଜୁଟ ହୋଇଥିଲେ, ଯେଉଁମାନେ ଏପର୍ଯ୍ୟନ୍ତ ରୋଜଗାର ପାଇନାହାନ୍ତି ବୋଲି ହାତ ଟେକି ଜଣାଇଥିଲେ। ସେମାନଙ୍କ ଦାବି ପରେ ଅପରାଜିତା ପ୍ରଶ୍ନ କରିଥିଲେ, ମିଶନ ଶକ୍ତି ଏ ହଜାରେ ମହିଳାଙ୍କୁ କ'ଣ ଦେଇଛି? ଖାଲି ମିଶନ ଶକ୍ତି ନୁହେଁ, ଗାଁରେ ଯୁବକମାନଙ୍କ ପାଖରେ ରୋଜଗାର ନାହିଁ, ଦାଦନ ଖଟିବାକୁ ଯାଉଛନ୍ତି। ଯେଉଁମାନେ ଯାଉନାହାନ୍ତି ସେମାନେ ନିଶା କବଳରେ ପଡ଼ିଗଲେଣି। 23 ବର୍ଷର ସରକାର ଲୋକଙ୍କୁ ଦେଇଛି କ'ଣ? ବେକାରୀ ଦୂରୀକରଣ ଓ ମିଶନ ଶକ୍ତିର କାର୍ଯ୍ୟକାରିତାକୁ ନେଇ ସରକାରଙ୍କୁ ବେଶ୍ କଡ଼ା ଭାଷାରେ ସମାଲୋଚନା କରିଛନ୍ତି ଅପରାଜିତା। ଶୁଣନ୍ତୁ ଏନେଇ ସେ କ'ଣ କହିଛନ୍ତି।
ବି ଆଜି ସବୁ ମହିଳାମାନେ ଗୋଟିଏ କଥା କହିଲେ, କାହା ହାତରେ କାମ ନାହିଁ। ବର୍ତ୍ତମାନ ହଜାର ମହିଳା ମୋ ସାଙ୍ଗରେ ବସିଥିଲେ, ଆପଣମାନେ ସମସ୍ତେ ଦେଖିଲେ, ଯେତେବେଳେ ପଚରାଗଲା କେହି କହିଲେନି ତାଙ୍କ ପାଖରେ କାମ ଅଛି। ତାହେଲେ ମିଶନ ଶକ୍ତି 8 ମାର୍ଚ୍ଚ 2001 ଠାରୁ ଏ ପର୍ଯ୍ୟନ୍ତ କ'ଣ କରି ଆସିଛି 22 ବର୍ଷରେ? ମିଶନ ଶକ୍ତିର ଗୋଟିଏ ଉଦ୍ଦେଶ୍ୟ ଥିଲା ଯେ ପ୍ରତ୍ୟେକ ମହିଳାଙ୍କ ହାତରେ କାମ ହେବ। ଯଦି ଅଳ୍ପ କେତେ ମହିଳାଙ୍କ ହାତରେ କାମ ଆସିଲା, ତାହେଲେ ମୁଁ ଭାବୁଛି ଏଇଟା ମିଶନ ଶକ୍ତିର ଅସଫଳତା ଯଦି ମୁଁ କହିବି ତାହେଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ସମସ୍ତ ମହିଳାମାନେ ଦୁଇଟା କଥା କହିଲେ। ପ୍ରଥମ କଥା, ଆମକୁ କାମ ଦିଅନ୍ତୁ। ଦ୍ୱିତୀୟ କଥା କହିଲେ ଯେ ଗାଁ ଗାଁରେ ମଦର ବ୍ୟାପାର ଅଛି, ଏଇଟା ବନ୍ଦ କରନ୍ତୁ।
ଶୁଣିଲେ ତ ଅପରାଜିତା ରାଜ୍ୟ ସରକାରଙ୍କୁ କିପରି ସମାଲୋଚନା କଲେ? ରାଜ୍ୟ ସରକାରଙ୍କୁ ତାଙ୍କର ବିଫଳତାର ଆଇନା ଦେଖାଇଲେ। ସରକାର ତାଙ୍କ ସଫଳତା ନେଇ ଯେତେ ବି ଦାବି କରନ୍ତୁ, ଅପରାଜିତା କହିଛନ୍ତି ଏହା ହେଉଛି ବାସ୍ତବ। ସେ ଆହୁରି କହିଛନ୍ତି, କେବଳ ବଡ଼ ବଡ଼ ରାସ୍ତା ତିଆରି କରିଦେଲେ ବା ଲାଇଟ୍ ଲଗାଇଦେଲେ ହେବ ନାହିଁ, ଲୋକଙ୍କର ସାମଗ୍ରିକ ବିକାଶ ଦରକାର।
ଦେଖନ୍ତୁ, କେବଳ ରାଜ୍ୟରେ କସ୍ମେଟିକ୍ ସର୍ଜରୀ କରିଦେଲେ ହେବ ନାହିଁ, କିଛିଟା ବଡ଼ ବଡ଼ ରୋଡ଼ ଆଉ ଲାଇଟ୍ ଲଗାଇଦେଲେ ହେବ ନାହିଁ। ଲୋକମାନଙ୍କୁ ଆଧାରଭୂତ ସୁବିଧା ଦେବାକୁ ପଡ଼ିବ। ଲୋକମାନଙ୍କର ଜୀବନକୁ ଆମକୁ ଛୁଇଁବାର ଅଛି, ଜୀବନର ପ୍ରତ୍ୟେକ ପକ୍ଷକୁ ଦେଖିବାର ଅଛି, ଆଉ ସମସ୍ତଙ୍କର ସର୍ବାଙ୍ଗୀନ ବିକାଶ କେମିତି ହେବ ଏ ଦିଗରେ ଦେଖିବାର ଅଛି। ଏଇଟା ରାଜ୍ୟ ସରକାରଙ୍କର କର୍ତ୍ତବ୍ୟ। ଏଥିରେ କେନ୍ଦ୍ର ସରକାର ସବୁ ପ୍ରକାର ସହଯୋଗ ଦେବା ପାଇଁ ଚାହୁଁଛନ୍ତି।
ମିଶନ ଶକ୍ତି ନାଁରେ ମହିଳାମାନଙ୍କର ବିକାଶ କରୁଥିବା ନେଇ ସରକାରଙ୍କ ଦାବିକୁ ସେ ଜବାବ ଦେଇଛନ୍ତି। ହେଲେ ଅପରାଜିତାଙ୍କ ଏଭଳି ମନ୍ତବ୍ୟକୁ ନେଇ ଏପର୍ଯ୍ୟନ୍ତ ବିଜେଡି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। କେନ୍ଦ୍ରାପଡ଼ାରୁ ସତ୍ୟପ୍ରକାଶ ସେଠୀଙ୍କ ରିପୋର୍ଟ, ଦ କ୍ୱିଭର। ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ, କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।